ମୁହଁରେ ଅକ୍ସିଜେନ୍ ପାଇପ୍, ଭେଣ୍ଟିଲେଟରରେ ରୋଗୀ, ବେଡ୍ରେ ପଡ଼ି କ'ଣ କରୁଛନ୍ତି ଦେଖନ୍ତୁ ଭିଡିଓ। ଭାଇରସ ପାଇଁ ହନ୍ତସନ୍ତ ହେଉଛନ୍ତି ଦେଶବାସୀ। ଅକ୍ସିଜେନ୍ ସଙ୍କଟ ଲୋକଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି। କେଉଁଠି ହସ୍ପିଟାଲରେ ରୋଗୀ ଅକ୍ସିଜେନ୍ ପାଉନି ତ ଆଉ କେଉଁଠି ଦାଉ ସାଜୁଛି ଅକାଳ ମୃତ୍ୟୁ। ଏବେ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଠି ଜଣେ ରୋଗୀ ଭେଣ୍ଟିଲେଟରରେ ପଡ଼ିଛନ୍ତି। ଏପରିକି ଅକ୍ସିଜେନ୍ ମାସ୍କ ବି ଲାଗିଛି, ହେଲେ ବେଡ୍ରେ ପଡ଼ି ତମ୍ବାଖୁ ମଳୁଥିବାର ନଜର ଆସିଛି। ସେଠାରେ ଛିଡ଼ା ହୋଇଥିବା ନର୍ସ ମଧ୍ୟ ଏହାକୁ ଦେଖିଛନ୍ତି। ସେ ତମ୍ବାଖୁ ଖାଉନାହାନ୍ତି, କିନ୍ତୁ ଅଭ୍ୟାସ ଛାଡିପାରୁନାହାନ୍ତି। ପୁରୁଣା ଅଭ୍ୟାସ ରହିଯାଇଥିବାରୁ ସେ ଗୁରୁତର ହୋଇ ବେଡ୍ରେ ପଡ଼ି ମଧ୍ୟ ଏପରି କରୁଛନ୍ତି। ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି ଏହି ଭିଡିଓ। ଭିଡିଓଟିକୁ ସେଠାକାର ଜଣେ ଷ୍ଟାଫ୍ ସୁଟ୍ କରି ଛାଡ଼ିଥିଲେ ସୋସିଆଲ ମିଡିଆରେ। ଏହାକୁ ଦେଖିବା ପରେ ବରିଷ୍ଠ ଆଇପିଏସ୍ ଅଧିକାରୀ ରୁପିନ ଶର୍ମା ତାଙ୍କ ଟ୍ୱିଟର ପେଜ୍ରେ ସେୟାର କରିଛନ୍ତି। ଭିଡିଓଟିକୁ କେହି କେହି ହସରେ ଉଡ଼ାଇ ଦେଉଥିବା ବେଳେ କେହି କେହି ନିଜର ଆକ୍ରୋଶ ବି ଜାହିର କରିଛନ୍ତି। 30 ସେକେଣ୍ଡର ଏହି ଭିଡିଓ ଏବେ ବେଶ୍ ଟ୍ରୋଲ ହେଉଛି। ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।